ଡଙ୍କାରୀ ପାହାଡ଼ ଯିଏ ଲୁଟିଛି, ସିଏ ଆଜି ବେଫିକର ହୋଇ ବୁଲୁଛି। ଲଘୁ ଖଣିଜ ବ୍ୟବସାୟୀ ଶ୍ରୀବାସ ଜେନାଙ୍କ ଘରେ 2022ରେ IT raid ପଡ଼ିଥିଲା। ତାପରେ କ'ଣ ହେଲା, ଆଜି ଯାଏଁ କେହି କିଛି ଜାଣିପାରିଲେ ନାହିଁ। 2022 ଜୁନ୍ 16 ତାରିଖରେ ଇନକମ୍ ଟ୍ୟାକ୍ସ ବିଭାଗର 18 ଜଣିଆ ଟିମ୍ ଶ୍ରୀବାସ ଜେନାଙ୍କ ବିଭିନ୍ନ ସ୍ଥାନରେ ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ ମାରିଛି ଯେ ଆଜି ପର୍ଯ୍ୟନ୍ତ ଆଉ ଫେରି ନାହାନ୍ତି। ସେପଟେ 59 କୋଟି ଟଙ୍କା ଜରିମାନାକୁ ନେଇ ପ୍ରଶାସନ ସାନି ତଦନ୍ତ କରିବାକୁ ବି ଇଚ୍ଛା ପ୍ରକାଶ କରୁନାହିଁ। ଆୟକର ବିଭାଗ ଯେଉଁଠି ଚଢ଼ାଉ କରେ, ତା ପଛରେ ବିଜେପିର ଇସାରା ଥାଏ ବୋଲି ସମସ୍ତେ ଜାଣନ୍ତି। ଯେହେତୁ ଆୟକର ରେଡ୍ ପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ତେଣୁ ଶ୍ରୀବାସଙ୍କୁ ବିଜେପି ସୁରକ୍ଷା ଦେଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଶାସକ ଦଳ ନିକଟରେ ଶରଣ ପଶି ଥାଇପାରନ୍ତି ଶ୍ରୀବାସ, ନା ଆୟକର ବିଭାଗର ଅଧିକାରୀଙ୍କ ସୁରକ୍ଷା ବଳୟରେ ଅଛନ୍ତି ଶ୍ରୀବାସ? ଶ୍ରୀବାସଙ୍କ ଉପରେ ଶାସକ ଦଳର କୃପା ରହିଛି, ତେବେ ଏକଥା ବୁଝି ନେବାକୁ ପଡ଼ିବ। ଡଙ୍କାରୀ ପାହାଡ଼ ଲୁଟକୁ ଏବେ ସମର୍ଥନ କରୁଛନ୍ତି କି ଶାସକ ଦଳର ନେତା? ବିଜେଡି ବେଳେ ଯାହା ଥିଲା, ବିଜେପି ବେଳେ ବି ସେଇଆ ଘଟୁଛି। ସବୁ ଦୁର୍ନୀତିଖୋର ଲୋକ ଏବେ ଶାସକ ଦଳର ଛତ୍ରଛାୟା ତଳେ। ଯଦି ଏହିପରି ଚାଲେ, ତେବେ ବିଜେଡି ଭଳି ଦଶା ଯେ ବିଜେପି ଭୋଗିବ ନାହିଁ, ତାହା କହିହେବ ନାହିଁ। ତେବେ ଦେଖିବାକୁ ବାକି ରହିଲା ବିଜେପିର ଷ୍ଟାଣ୍ଡ ଏହି ଘଟଣାରେ କ'ଣ ରହୁଛି।